କୋଲକାତାରୁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ତପନ ମହାନ୍ତ। ତାଙ୍କ ସହିତ ଆମେ ବିସ୍ତୃତ ଭାବରେ ଆଲୋଚନା କରିବାକୁ ଚାହିଁବୁ। ଶ୍ରୀଯୁକ୍ତ ମହାନ୍ତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ବର୍ତ୍ତମାନର ସ୍ଥିତି ଆପଣ କ'ଣ ଦେଖୁଛନ୍ତି କୋଲକାତାରେ ବା ପଶ୍ଚିମବଙ୍ଗରେ? ଲ୍ୟାଣ୍ଡଫଲ୍ ତ ହୋଇସାରିଛି।
ନମସ୍କାର, ନମସ୍କାର ବନ୍ଧୁଗଣ। କଲିକତା ସିଚୁଏସନ ବହୁତ ହି ଖରାପ, କାରଣ କଲିକତା କେବେ ବି ଏଇ ସିଚୁଏସନ ଫେସ୍ କରିନି। Super cyclone, I mean, in recent memory, ମାନେ 30-40 ଇୟର୍ସ ରେ ଫର the first time ଏଇଭଳିଆ ସାଇକ୍ଲୋନ, ଗୋଟେ ସାଇକ୍ଲୋନ ଲ୍ୟାଣ୍ଡଫଲ୍ ହେଇଛି କଲିକତାରେ। ନର୍ମାଲି ଓଡ଼ିଶା ସବୁବେଳେ ମାନେ ପ୍ରିପେୟାର ହେଇକି ଥାଏ, ବଟ୍ କଲିକତାରେ ଏବେ ଭଳିଆ ସୁପର ସାଇକ୍ଲୋନ କେବେ ନଥିଲା। ରିସେଣ୍ଟ ପାଷ୍ଟ ଯୋଉଟା ହେଇଥିଲା ବଡ ସାଇକ୍ଲୋନ, that was ଆଇଲା। ଆଇଲାରେ କିନ୍ତୁ ଏତେ ଡ୍ୟାମେଜିଂ ନଥିଲା, that was not a super cyclone. କିନ୍ତୁ ଏଇଟା ଯୋଉ ସୁପର ସାଇକ୍ଲୋନ ହିଟ୍ କରିଛି, ମାନେ ଡ୍ୟାମେଜେସଟା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାଯାଇନି କେତେ କଣ ହେଇଛି।
ତଥାପି ଏବେକାର ସ୍ଥିତି କ'ଣ? ପବନର ବେଗ କ'ଣ? ବର୍ଷାର ପରିମାଣ କ'ଣ? କେତୋଟି ଜିଲ୍ଲା ପାଖାପାଖି ପ୍ରଭାବିତ ହେଉଛି ସାର୍?
ବେଗଟା ବର୍ତ୍ତମାନ କମି ଯାଇଛି। ଆଜ୍ଞା?
କେତୋଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ, କେତେ ଲୋକ ପ୍ରଭାବିତ ହେବେ, ସେ ବାବଦରେ ନିଶ୍ଚିତ ଭାବରେ ସୂଚନା ଥିବ।
ପାଖାପାଖି 6.58 lakh people have been evacuated from West Bengal and Odisha. ହଁ, ତା ଭିତରୁ କିନ୍ତୁ ଏଠି ଅଢେଇ ଘଣ୍ଟା ଧରି ପାଖାପାଖି 130 to 140 kilometer ତ ମାନେ କୁହାଯାଉଛି, କିନ୍ତୁ ତା ଯୋଉ ଗଷ୍ଟ ସ୍ପିଡ ଥିଲା ସେଟା 190 ପାଖାପାଖି ଆପ୍ରୋଚ କରିଯାଇଥିଲା।
ହଁ ହଁ
ସବୁ ମାନେ ଟିଣ ଫିଣ ସବୁ ଉଡୁଥିଲା ଆକାଶରେ। ଆଉ ମାନେ ଏତେ ଖାଲି ଆୱାଜ ହଉଛି ଛାତ ଉପରକୁ ଗଲେ। ଆମେ ତ ସବୁ ଲକଡାଉନରେ ମାନେ ଭିତରେ ଅଛୁ, କିଛି ଜଣା ପଡୁନି। ଆଉ ରିପୋର୍ଟ ଦେଖୁଥିଲି ଯେ ମମତା ବାନାର୍ଜୀଙ୍କ ରେସିଡେନ୍ସ ପାଖରେ ବହୁତ କିଛି ଗଛ ପଡିଯାଇଛି। ଟିଭି ରିପୋର୍ଟ ଅନୁଯାୟୀ।
ତ ଇଭାକୁଏସନ ପ୍ରୋସେସକୁ ନେଇକରି ଆପଣ ସନ୍ତୁଷ୍ଟ ଯେ ଯେତିକି ଯେଉଁ ଭଳିଆ ଭାବରେ ଇଭାକୁଏସନ ବା ସ୍ଥାନାନ୍ତର ହେବା ଦରକାର ଥିଲା ତାହା ହେଇଛି? କାରଣ ପାଣିପାଗ ବିଭାଗ ଯଥେଷ୍ଟ ପୂର୍ବରୁ ସଠିକ ସୂଚନା ଦେଇଛି।
ସେମାନେ ବହୁତ ଆଗରୁ ରେଡି ଥିଲେ। ହୋପଫୁଲି ଏତେଟା କିଛି ଡ୍ୟାମେଜ ହେଇନି ଏପର୍ଯ୍ୟନ୍ତ। ଆମେ ଜଷ୍ଟ ରିପୋର୍ଟିଂ ଫର ଦ ମାନେ waiting for the report to come, କେତେ କଣ ଡ୍ୟାମେଜ ହେଇଛି କିଛି ନାହିଁ। କିନ୍ତୁ ଏଇ ପର୍ଯ୍ୟନ୍ତ ଶୁଣିବାକୁ ପଡୁଛି ଯେ ଜଣେ ମାନେ one casualty in Kolkata and two in Howrah. Howrah ଡିଷ୍ଟ୍ରିକ୍ଟରେ।
ଆଚ୍ଛା, ପବନର ବେଗ ବର୍ତ୍ତମାନ ପାଖାପାଖି କେତେ ରହୁଥିବ? ବର୍ଷା ଜୋରଦାର ହେଉଛି?
ପବନ ବେଗ ବର୍ତ୍ତମାନ କମି ଯାଇଛି, ମାନେ ଲେସ୍ ଦେନ୍ 100 ଥିବ, 80-90 ପାଖାପାଖି ଥିବ। ବଟ୍ ଯେତେବେଳେ 6ଟାରୁ 7:30 ପର୍ଯ୍ୟନ୍ତ it was more than 160-70 kilometer. ଆଉ ଗଷ୍ଟ ସ୍ପିଡ ଟା ଯୋଉଟା ମଝିରେ ଯୋଉ ଗଷ୍ଟ ଦିଏ, ସେଟା ପ୍ରାୟ 190 ଆପ୍ରୋଚ କରୁଥିଲା। ମାନେ ଏଇ ଯୋଉ ନଡିଆ ଗଛ ଏଠି ବହୁତ କଲିକତାରେ, ନଡିଆ ଗଛ ଗୁଡା ପୁରା ପରପେଣ୍ଡିକୁଲାର ଶୁଇ ଯାଉଥିଲା ଏମିତି ହୁ ହୁ କରିକି। ଆଉ ଖାଲି ଟିଣ, ଯେତେ ଛୋଟ ଛୋଟ ଟିଣ ଗୁଡା ଖାଲି ଆକାଶରେ ଉଡୁଛି। ହଁ, ଛେନ୍ ଛାନ୍ ଛେନ୍ ଛାନ୍।
ଆମେ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛୁ ଶ୍ରୀଯୁକ୍ତ ମହାନ୍ତ। ପୂଜା, ଇଏ ପରିବହନ ମନ୍ତ୍ରୀ ଯିଏକି ପଶ୍ଚିମବଙ୍ଗ ରହିଛନ୍ତି, ସେ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଡେଭାଷ୍ଟେସନ ବା ବ୍ୟାପକ କ୍ଷୟକ୍ଷତି ହୋଇଛି, କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ କ୍ଷୟକ୍ଷତି ହୋଇଛି, ରେଷ୍ଟୋରେସନ ପ୍ରୋସେସକୁ ମଧ୍ୟ ଖୁବ୍ ଭଲ ଭାବରେ କରାଯାଇଛି ବୋଲି ରାଜ୍ୟ ସରକାରଙ୍କ ତରଫରୁ ଶ୍ରୀଯୁକ୍ତ ମହାନ୍ତ, ଯିଏକି ବରିଷ୍ଠ ସାମ୍ବାଦିକ ମଧ୍ୟ ରହିଛନ୍ତି ଆମ ସହିତ କୋଲକାତାରୁ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାନ୍ତ, ପରିବହନ ମନ୍ତ୍ରୀ ମଧ୍ୟ ନିଜେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଲଗାତାର ଭାବରେ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପୋଜିସନିଂ ନିଆଯାଏ, ସେତେବେଳେ କମ୍ ସେ କମ୍ ସଠିକ୍ ସୂଚନା ପାଇଲେ ପ୍ରଶାସନ ପକ୍ଷରେ ଇଏ ଗୋଟେ ସହଜ ବ୍ୟାପାର ହୋଇଯାଏ ପରିସ୍ଥିତିକୁ ଟ୍ୟାକେଲ୍ କରିବା ପାଇଁ ବା ମ୍ୟାନେଜ୍ କରିବା ପାଇଁ ବା ସ୍ଥିତିକୁ ଠିକ୍ ଭାବରେ ସଜାଡ଼ିବା ପାଇଁ। ଶ୍ରୀଯୁକ୍ତ ମହାନ୍ତ।
ଆଜ୍ଞା।
ଯେତେବେଳେ ସାର୍, ଯେତେବେଳେ ସଠିକ୍ ସୂଚନା ପାଣିପାଗ ବିଭାଗ ତରଫରୁ ମିଳେ, ସେତେବେଳେ ପ୍ରଶାସନ ପାଇଁ ଇଏ ଟିକେ ସହଜ ହୋଇଯାଏ ମୁକାବିଲା କରିବା ପାଇଁ।
କ୍ୱେଶ୍ଚନଟା ମୁଁ ବୁଝିପାରିଲିନି। ଡେଫିନେଟଲି, ଆଗ ଅପେକ୍ଷା ମାନେ ବହୁତ ମାନେ ପ୍ରିପେୟାର୍ଡ ହେଇକି ଅଛନ୍ତି। ମାନେ 2 ଦିନ ଧରି ଏଟାର ସୂଚନା ଥିଲା ଆଣ୍ଡ ସମସ୍ତେ ମାନେ ସବୁ ଜାଗାରେ ଫୋର୍ସ ଡିପ୍ଲୟ ହେଇକି ଅଛି। ଇଭାକୁଏସନ ଚାଲିଛି। କୋଲକାତା ପୁଲିସ ଦ୍ୱାରା ବି ଇଭାକୁଏସନ ଚାଲିଛି। ତାଙ୍କର ପୋଷ୍ଟ ଫୋଷ୍ଟ ମୁଁ ଦେଖିବାକୁ ପାଉଛି। ମ୍ୟାକ୍ସିମମ୍ କ୍ଷୟକ୍ଷତି ହେଇଛି ଆମର କଲିକତାର ଦମଦମ ସାଇଡଟା, ନର୍ଦର୍ନ ପାର୍ଟଟା ଆଉ ଇଷ୍ଟର୍ନ ପାର୍ଟଟା।
ଇଏ ପାଖାପାଖି କେତୋଟି ଜିଲ୍ଲା ପ୍ରଭାବିତ ହୋଇଥିବ?
ଜିଲ୍ଲା ତ ନର୍ଥ 24 ପରଗନା, ସାଉଥ 24 ପରଗନା, ହୁଗଲି, କୋଲକାତା, ଏଇ ଚାରିଟା ତ ଡେଫିନେଟଲି ପ୍ରଭାବ ହେଇଛି। ବଟ୍ ତାପରେ ବି ଉପର ପାର୍ଟକୁ ବି ଯାଇପାରିଛି।
ତ ପୋଷ୍ଟ ଲ୍ୟାଣ୍ଡଫଲ୍ ଇମ୍ପାକ୍ଟ ଇଏ ନିଶ୍ଚିତ ଭାବରେ ଅଧିକ ହେଉଥିବ। ଡେଭାଷ୍ଟେସନ ଆପଣ ବି ନିଜେ ସୂଚନା ଦେଉଛନ୍ତି ବା କ୍ଷୟକ୍ଷତି ଆପଣ ନିଜେ ବି କହୁଛନ୍ତି ଯେ ବହୁତ ଅଧିକ ହୋଇଥିବ। ୟା ପରେ ତ ଅସଲ ପରୀକ୍ଷା ଆରମ୍ଭ ହେବ ରାଜ୍ୟ ସରକାରଙ୍କ ପାଇଁ।
ଏକ୍ଜାକ୍ଟଲି, ଏଇଟା ହିଁ ବର୍ତ୍ତମାନ ସିଚୁଏସନ ଆଣ୍ଡ ଡବଲ ପ୍ରୋବ୍ଲେମ ହଉଛି ବର୍ତ୍ତମାନ କରୋନା ଭାଇରସର ଏଫେକ୍ଟ ଚାରିଆଡେ ପ୍ରଭାବ।
ଓକେ, ଶ୍ରୀଯୁକ୍ତ ମହାନ୍ତ, ଟିକେ ଅଟକେଇବାକୁ ଚାହିଁବୁ। ବର୍ତ୍ତମାନ ଯାହା ଖବର ଆସୁଛି, କୋଲକାତାରେ ଅମ୍ପନ ତାର ତାଣ୍ଡବ ରଚୁଛି। କୋଲକାତାରେ 135 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଥିବାର ସୂଚନା ଆସୁଛି। ସୁନ୍ଦରବନରେ ଲ୍ୟାଣ୍ଡଫଲ୍ ପରେ କୋଲକାତାରେ ଅମ୍ପନ ହାୱଡ଼ା, କୋଲକାତା ସହରରେ ବ୍ୟାପକ କ୍ଷୟକ୍ଷତି କରିଛି। ପ୍ରଥମେ ଯଦି କହିବା ତାହେଲେ ମେଦିନୀପୁର, 24 ଦକ୍ଷିଣ ପ୍ରଗଣା ଏବଂ ପଶ୍ଚିମବଙ୍ଗର ଉପକୂଳ ଜିଲ୍ଲାରେ ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ହାୱଡ଼ା, କୋଲକାତା ସହରରେ ଏହା ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଶ୍ରୀଯୁକ୍ତ ମହାନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ବର୍ତ୍ତମାନ ଯଦି ଦେଖିବା ଅନେକ ସ୍ଥାନରେ ତାର ପ୍ରଭାବ ଦେଖିବାକୁ ମିଳିସାରିଛି ଏବଂ ଅନେକ ସ୍ଥାନରେ ଏବେ ତାଣ୍ଡବ ରଚୁଛି ଅମ୍ପନ, କିନ୍ତୁ ବଡ଼ କଥା ହେଉଛି ପ୍ରଶାସନ ପାଇଁ ଏବେ ସବୁଠୁ ବଡ଼ କଥା ରେଷ୍ଟୋରେସନ ଏବଂ ଯେଉଁ ଲୋକଙ୍କୁ ଇଭାକୁଏସନ ବା ଇଭାକୁଏଟ୍ କରାଯାଇଛି, ଯେଉଁମାନଙ୍କର ଘରଦ୍ୱାର ଭାଙ୍ଗିଯାଇଛି, ସେମାନଙ୍କ ପାଖରେ ପ୍ରଶାସନର ସହାୟତା ବା ସହଯୋଗ ପହଞ୍ଚିବା, ସେ ଦିଗରେ ପଶ୍ଚିମବଙ୍ଗ ପ୍ରଶାସନ କେତେ ସଜାଗ ଅଛି ଏବଂ କେତେ ସତର୍କ ଅଛି?
ସେଇଟା ତ ଟେଷ୍ଟିଂ ଟାଇମ୍, ସେଟା ବର୍ତ୍ତମାନ ଜଣା ପଡିବନି। ବର୍ତ୍ତମାନ ସମସ୍ତେ all forces were dedicated to corona.
preparation କେମିତି ଥିଲା ପ୍ରଶାସନର?
ପ୍ରିପାରେସନ ବହୁତ ଭଲ ଥିଲା। ପ୍ରିପାରେସନ ବହୁତ ଆଗରୁ ମାନେ ସବୁମାନଙ୍କୁ ଇନଫର୍ମ କରାହେଇଥିଲା, ସବୁ ଜାଗାରେ ଫୋର୍ସ ବି ଡିପ୍ଲୟ ହେଇଥିଲା, ରିଲିଫ କ୍ୟାମ୍ପ ବି ହେଇଛି ସବୁ ଜାଗାରେ। ହଁ, ତାପରେ ବର୍ତ୍ତମାନ ଏକ୍ଜାକ୍ଟଲି ଜଣା ପଡିବ ଯେ ଗ୍ରାଉଣ୍ଡ ରିଆଲିଟିଟା କଣ because
ଶ୍ରୀଯୁକ୍ତ ମହାନ୍ତ, ଅନେକ ସମୟରେ ଆମେ ଦେଖିଛୁ ଆମର ରାଜ୍ୟରେ ମଧ୍ୟ ଅନେକ ବିପର୍ଯ୍ୟୟ ବା ନ୍ୟାଚୁରାଲ ଡିଜାଷ୍ଟରକୁ ଆମେ ମଧ୍ୟ ସାମ୍ନା କରିଛୁ। ଏଇ 5 ବର୍ଷ ଭିତରେ ଲଗାତାର ଭାବରେ ଆମେ ସାମ୍ନା କରିଛୁ ଏବଂ ଯେତେବେଳେ ରେଷ୍ଟୋରେସନର କଥା ଆସେ ନା, ଠିକ୍ ଅଛି, ଆମେ ବୁଝିପାରୁଛୁ, କିନ୍ତୁ ଯେତେବେଳେ ରେଷ୍ଟୋରେସନର କଥା ଆସେ ଆମେ ସମସ୍ତେ ହଡ଼ବଡ଼େଇ ଯାଉ।
କିନ୍ତୁ ବେଙ୍ଗଲରେ ଏଟା ହେଇନି କେବେ ବି। ହଁ
ତ ସେଇ ସ୍ଥିତିକୁ କେମିତି ମ୍ୟାନେଜ କରାଯାଇପାରିବ, ସେ ବିଶ୍ୱାସ ଆପଣ କେତେ ଦୂର ଜାହିର କରିପାରିବେ ରାଜ୍ୟ ସରକାରଙ୍କ ଉପରେ, ଖାସ କରି ପଶ୍ଚିମବଙ୍ଗ ରାଜ୍ୟ ସରକାରଙ୍କ ଉପରେ, ଯଦି ଅନୁଭୂତି ନାହିଁ, ଅଭିଜ୍ଞତା ନାହିଁ ନ୍ୟାଚୁରାଲ ଡିଜାଷ୍ଟରକୁ ବିଶେଷ ଭାବରେ ସାମ୍ନା କରିବାର?
ହଁ ହଁ, ଏ ସିଚୁଏସନଟାକୁ ଡବଲ କରିବ ଏଇ କରୋନା ନେଇକି ସବୁ ମାନେ ସବୁ କରୋନା ନେଇକି ପ୍ରତ୍ୟେକଟା ଫୋର୍ସ ମାନେ ବର୍ତ୍ତମାନ ତାଙ୍କର everything was directed towards relief and measures of corona, how to treat corona.
ଏକ୍ଜାକ୍ଟଲି, ହଁ।
Now ଏଇ ସୁପର ସାଇକ୍ଲୋନ ଆସିକି ଏଟାକୁ ଡବଲ କରିଦେଇଛି। ଆଣ୍ଡ ଶୁଣାଯାଉଛି ଯେ ତାର ଯୋଉ ଭାଇରସର ମାନେ ପ୍ରଭାବ, ଇମ୍ପାକ୍ଟ ବି ଆହୁରି ବଢିଯିବ। ତ ବର୍ତ୍ତମାନ it be a very testing time for the West Bengal state government and ତାଙ୍କୁ ସେଣ୍ଟର ସହିତ କୋଅର୍ଡିନେଟ କରିକି ବର୍ତ୍ତମାନ ରହିବାକୁ ପଡିବ। ସେଣ୍ଟରଙ୍କ ସହିତ coordination is very very important.
ଏମିତିରେ ବି ଯଦି ଦେଖାଯାଏ, କେନ୍ଦ୍ର ସରକାରଙ୍କ ସହିତ ମମତା ବାନାର୍ଜୀଙ୍କର ସମ୍ପର୍କ ଆପଣ ଭଲ ଭାବରେ ଜାଣିଥିବେ, ଆମଠାରୁ ବେଶୀ ଭଲ ଭାବରେ ଜାଣିଥିବେ। ଏଭଳି ଏକ ସମୟରେ କେନ୍ଦ୍ରର ସହଯୋଗ ନିହାତି ଭାବରେ ବଡ଼ ଆବଶ୍ୟକତା ରହିଛି ଏବଂ ମମତା ବାନାର୍ଜୀଙ୍କୁ କେନ୍ଦ୍ର ସହିତ ସମ୍ପର୍କକୁ ଆହୁରି କୋଡ଼ିଆଲ କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ଇଏ ଏକ ବଡ଼ ଚ୍ୟାଲେଞ୍ଜ ମମତା ବାନାର୍ଜୀଙ୍କ ପାଇଁ ମଧ୍ୟ।
Very, very big challenge. It's a very, very big challenge for the state government.
Okay.
And she has something to prove because with election ଆଉ ବର୍ଷେ ଅଛି ତାଙ୍କ ଏଠି assembly election ପାଇଁ, and it is a big challenge for the state administration.
ତ ପାଖାପାଖି କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିବ ଏବଂ ସେସବୁ ଲୋକଙ୍କୁ ପୁଣି ଥରେ ନିଜ ଘରକୁ ଫେରାଇ ଆଣିବା, ଇଏ ମଧ୍ୟ ଏକ ଚ୍ୟାଲେଞ୍ଜ।
Exact
ଏବଂ ଖାସ କରି ଯେତେବେଳେ ଆପଣ କହୁଛନ୍ତି ସ୍ୱାସ୍ଥ୍ୟ ବିପର୍ଯ୍ୟୟକୁ ଆମେ ସାମ୍ନା କରୁଛେ ପ୍ରତ୍ୟେକ ରାଜ୍ୟରେ ଏବଂ ଇଏ ଏକ ନ୍ୟାଚୁରାଲ ଡିଜାଷ୍ଟର।
ହଁ, ସେଇଟା, ବଟ୍ ଏକ୍ଜାକ୍ଟ ଫିଗର୍ସ ମୁଁ ଦେଇପାରୁନି ଆଜ୍ଞା, କେତେ କଣ ହେଇଛି ମାନେ ଡ୍ୟାମେଜଟା।
ଆଜ୍ଞା, ହଁ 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 ହଁ
ବଟ୍ ଇଭାକୁଏସନ ତ ମୁଁ ତ କହିଲି figures, total 8.5 lakh have been evacuated both.
ଆଚ୍ଛା ଶ୍ରୀଯୁକ୍ତ ମହାନ୍ତ, କିନ୍ତୁ ଇଏ ଡୁଆଲ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ, କୋଭିଡ-19, ସ୍ୱାସ୍ଥ୍ୟ ବିପର୍ଯ୍ୟୟ, ନ୍ୟାଚୁରାଲ ଡିଜାଷ୍ଟର ବା ପ୍ରାକୃତିକ ବିପର୍ଯ୍ୟୟ।
ହଁ, ଏଇଟା ତାଠୁ ଆଉ ବର୍ତ୍ତମାନ ସିଚୁଏସନଟା ଖରାପ ହେଇଗଲା ମାନେ କୋଭିଡଟା ତ ଯାହା ହଉ।
ଶ୍ରୀଯୁକ୍ତ ମହାନ୍ତ, ଆମେ ଏବେ ଟିଭି ସ୍କ୍ରିନରେ ଯାହା ଦୃଶ୍ୟ ଦେଖୁଛୁ, କୋଲକାତାରୁ ଯାହା ଆସିଛି, ରାଜପଥ ଉପରେ ମଧ୍ୟ ପ୍ରବଳ ପାଣି ଜମା ହେଇକି ରହିଛି ଏବଂ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି, ଅର୍ଥାତ୍ ପବନ ତ ହେଇଛି, ବର୍ଷା ମଧ୍ୟ ବହୁତ ଅଧିକ ହେଇଛି।
ସବୁ ଜାଗାରେ ଗଛ ପଡି। ହଁ, ବର୍ଷା ବି ବହୁତ ହେଇଛି, ବର୍ଷା ବି ବହୁତ ହେଇଯାଇଛି। କିନ୍ତୁ ବର୍ତ୍ତମାନ କିନ୍ତୁ ୱିଣ୍ଡ ସ୍ପିଡ ଟା କମି ଯାଇଛି because I am told କି ଆଇଟା କ୍ରସ୍ କରି ଯାଇଛି, ବର୍ତ୍ତମାନ ଟେଲଟା ଯାଉଛି ନା କଣ, which will take about 1 to 2 hours.
ଆଚ୍ଛା,
ମାନେ ଆଶା କରୁଛି 10ଟା ସୁଦ୍ଧା ସିଚୁଏସନ will be ମାନେ ପାସିଫାଇଡ, ମାନେ ଷ୍ଟର୍ମଟା।
ହଁ ହଁ ଶ୍ରୀଯୁକ୍ତ ମହାନ୍ତ, ଯେହେତୁ ଓଡ଼ିଶା ସରକାର ଏଭଳି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛନ୍ତି, ତେଣୁ ପୂର୍ବ ପ୍ରସ୍ତୁତି ଅପେକ୍ଷାକୃତ ଅନ୍ୟ ରାଜ୍ୟଠାରୁ ଓଡ଼ିଶା ସରକାରଙ୍କର ବହୁତ ଭଲ ରହିଥିବାର ଆମେ ଦେଖିଛୁ। ଯେମିତି ଆପଣ କହୁଛନ୍ତି ଯେ ନାଇଁ ନାଇଁ, ପଶ୍ଚିମବଙ୍ଗ ସରକାର ଏମିତି ଏକ ପରିସ୍ଥିତିକୁ ପ୍ରାୟତଃ ବହୁତ ଦିନ ହେଲା ସାମ୍ନା କରିନାହାନ୍ତି, ତେଣୁ ଇଏ ଏକ ଏସିଡ୍ ଟେଷ୍ଟ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ। ତେଣୁ ସ୍ଥିତିରେ ସ୍ୱାଭାବିକତାକୁ ଆଣିବା ପାଇଁ, କାରଣ ବିଦ୍ୟୁତ ସେବା ପ୍ରଭାବିତ ହୋଇଥିବ, ଟେଲିଫୋନ୍ ଟାୱାର ବି ଭାଙ୍ଗିଥିବ, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଯାଇଥିବ।
ବିଦ୍ୟୁତ କିନ୍ତୁ ଏତେଟା ପ୍ରଭାବ ହେଇନି ବିଦ୍ୟୁତ। ଫର୍ଚୁନେଟଲି ବିଦ୍ୟୁତ ମାନେ ଲୋଡ ସେଡିଂ ଏତେଟା ହେଇନି।
ହଁ
ମାନେ ମୁଁ ଯୋଉଠି ରହିଛି ଏକ୍ଜାକ୍ଟଲି ସେଇଟାରେ ଜଷ୍ଟ 2ରୁ 3 ମିନିଟ ବନ୍ଦ ଯାଇଥିଲା, ମାନେ ଦୁଇଥର।
ହଁ ହଁ ଆଚ୍ଛା,
ଏବେ ବି ମାନେ କଣ୍ଟିନ୍ୟୁଅସ ପାୱାର ସପ୍ଲାଏ ଅଛି ଥ୍ୟାଙ୍କଫୁଲି।
ନାଇଁ, ଆପଣ ସିନା ସହରାଞ୍ଚଳରେ ରହୁଛନ୍ତି, ଗ୍ରାମାଞ୍ଚଳ ତ ବିଶେଷ ଭାବରେ ପ୍ରଭାବିତ ନିଶ୍ଚିତ ହୋଇଥିବ।
ହଁ, ଗ୍ରାମାଞ୍ଚଳରେ କିନ୍ତୁ ପ୍ରଭାବିତ ନିଶ୍ଚୟ ହେଇଥିବ। ମାନେ କହୁଛି ମାନେ ସହରରେ ବି ଥାଇକି ଯୋଉଠି ଏତେଟା ମାନେ ହିଟ୍ କରିଛି ସାଇକ୍ଲୋନ, 180 ସ୍ପିଡରେ କ୍ରସ୍ କରିଛି, କିନ୍ତୁ ସେଠି ବି ଲୋଡ ସେଡିଂଟା ହେଇନି ଏପର୍ଯ୍ୟନ୍ତ।
ଓକେ, ତ ଆହ୍ୱାନକୁ ସୁଯୋଗରେ ପରିଣତ କରିବାର ସମୟ ଆସିଛି ଏବଂ ଆସନ୍ତାକାଲିଠାରୁ ରେଷ୍ଟୋରେସନ ଯେତେବେଳେ ଆରମ୍ଭ ହେବ, ଇଏ ପଶ୍ଚିମବଙ୍ଗ ସରକାରଙ୍କ ପାଇଁ ଏକ ଏସିଡ୍ ଟେଷ୍ଟ ହେବ ନିଶ୍ଚିତ ଭାବରେ। ଟେଷ୍ଟିଂ ଟାଇମ୍ ବା ପରୀକ୍ଷାର ସମୟ ଆସିବ ଏବଂ ମମତା ବାନାର୍ଜୀ ସରକାର କେନ୍ଦ୍ର ସରକାରଙ୍କ ସହିତ କିଭଳି ଭାବରେ ସହଯୋଗିତାର ହାତ ବଢ଼େଇ ଏହାକୁ ମୁକାବିଲା କରିବାରେ ସମର୍ଥ।